ବୁଧବାର ଅପରାହ୍ନ 3ଟାରୁ ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ଆମନ୍ତ୍ରିତ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ସିପକ ଟାକ୍ରୋ ଏକ ଦିବସୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିକାଶ ମୁଣ୍ଡାରୀ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲ ଆୟୋଜନ କରିଥିବା ବେଳେ ସୁନ୍ଦରଗଡ଼ ପୌରପାଳିକା ସହଯୋଗ କରିଥିଲେ। ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଠଟି ପୁଅ ଝିଅ ଦଳ ଯୋଗଦାନ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷା ତନୟା ମିଶ୍ର ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଲଲାଟେନ୍ଦୁ ପରିଡ଼ା, କାଉନସିଲର ସୁମନ ସାହୁ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ମୁଣ୍ଡାରୀ ଯୋଗଦାନ କରି ଖେଳକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ତା ସଙ୍ଗେ ସଙ୍ଗେ ଏହି ଖେଳକୁ ପ୍ରୋତ୍ସାହନ ଦେବା ସହିତ ସହଯୋଗ କରିବା ପାଇଁ ବକ୍ତବ୍ୟରେ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଜନସେବା ସମିତି ଯୋଗୀମାଳ ଟିମ୍ ରନର୍ସ ହୋଇ ଅତିଥିମାନଙ୍କ ଠାରୁ ଟ୍ରଫି ଗ୍ରହଣ କରିଥିଲେ। କୋଚ୍ ଲିପ୍ସା ଷଡ଼ଙ୍ଗୀ, ଜାତୀୟ ଖେଳାଳି ଦୀପକ କିଷାନ ଏବଂ ମଞ୍ଜୁଲତା ମହାକୁଳଙ୍କୁ ମୁଖ୍ୟ ଅତିଥି ଟ୍ରଫି ସହିତ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବୋଧିତ କରିଥିଲେ। ଅନୁଷ୍ଠାନ ପ୍ରତିଷ୍ଠାତା ତଥା ସୁନ୍ଦରଗଡ଼ ଜିଲ୍ଲା ଆମେଚର ବକ୍ସିଂ ସଂଘ ସମ୍ପାଦକ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ସୁରୁଖୁରୁରେ ସମାପନ ହୋଇଥିଲା। ପୌରପାଳିକାର ଶରତ କୁମାର ଦାସଙ୍କ ସହିତ କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନ ସଭାପତି ନଳିନ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସିପକ ଟାକ୍ରୋ ଏଇଟା ତ ନୂଆ ନାଁଟେ ଶୁଣିଲି ଆଉ ସେଥିପାଇଁ ମୁଁ ନିଜକୁ ଇଏ ଲାଗିଲା ଯେ ଖେଳଟା କେମିତି ବୋଲି। ସେଥିପାଇଁ ମୁଁ ଆଜି ଏଠିକୁ ଆସିଛି, ନହେଲେ ଅନ୍ୟ ପ୍ରୋଗ୍ରାମ ଗୁଡ଼ାକ ଥିଲା। ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ବି ଜାଣିନଥିଲୁ ଯେ ଏପରି କିଛି ଖେଳ ଅଛି ବୋଲି। ଆଉ ଆପଣ ତ ଜାଣିଥିବେ ଯେ ସୁନ୍ଦରଗଡ଼ ହେଉଛି ଆମର କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ସବୁ ତାର ନାଁ କରିସାରିଛି। ତ ଏଇ ଖେଳରୁ ଏଇଟା ହେଉଛି ପ୍ରକୃତରେ ଗୋଟେ ଥାଇଲାଣ୍ଡର ଖେଳ, ସାର୍ ଯାହା କହୁଥିଲେ ମୁଁ ବୁଝିଥିଲି। ତ ଏଇଥିରୁ ନ୍ୟାସନାଲ୍ ଖେଳିଯିବେ ଆମର ତିନିଟା, ଏଇଥିରୁ ପ୍ରତିଯୋଗୀ ତିନି ଜଣ ଖେଳିଯିବେ। ତ ଆମେ ମ୍ୟୁନିସିପାଲିଟିର ସହଯୋଗ ସବୁବେଳେ ରହିବ ଆଉ ଆମେ ସବୁବେଳେ ଖେଳକୁ ପ୍ରୋତ୍ସାହନ ଦେଇଛୁ। ଆଉ ଆମେ ସମସ୍ତେ ମିଳିମିଶିକରି ଯାହା ବି ହେବ, ଆମ ଦ୍ୱାରା ଯାହା ସମ୍ଭବ, ଆମେ ଆଗାମୀ ଦିନରେ ତାଙ୍କୁ ସହଯୋଗ କରିବୁ।
ତେନ୍ଦୁ ପରିଡ଼ା, ମୁଁ ଉପନଗରପାଳ, ସୁନ୍ଦରଗଡ଼ ପୌରପାଳିକା। ଏବଂ ଓଡ଼ିଶାରେ ଏହା ଆଦୃତ ହୋଇଛି ଏବଂ ଆଗାମୀ ଦିନରେ ଏ ଖେଳ କେମିତି ପ୍ରଚାର ପ୍ରସାର ହେବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଯୋଗୀମାଲ ଯେଉଁ ଅଛି ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ମିଶିକିରି ଏହାକୁ ଆୟୋଜନ କରୁଛନ୍ତି। ସବୁ ଖେଳାଳିଙ୍କୁ ଶୁଭକାମନା ଏବଂ ନିଶ୍ଚିତ ଭାବରେ ନ୍ୟାସନାଲ୍ ତ ପାଉଛନ୍ତି ଏବଂ ବହୁତ ପିଲା ଏଥିରେ ଇଣ୍ଟରେଷ୍ଟ ନେଇକରି ଏନ୍ଜୟ କରିବେ ଏବଂ ଖେଳିବେ।
ଧନ୍ୟବାଦ।
ସୁମନ୍ତ ସାହୁ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16 କାଉନସିଲର ଅଛି ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମେମ୍ବର ଅଛି। ଯୋଗୀମାଲ ଇଏ ସମିତି ଯେଉଁ ଅନୁଷ୍ଠାନ ଅଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ତାଙ୍କ ଆନୁକୂଲ୍ୟରେ, ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ସହଯୋଗରେ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାହାଯ୍ୟ ସହଯୋଗରେ ଆଜି ଆମେ ସିପକ ଟାକ୍ରୋ ଆମେ ଏଠି ଖେଳ ପରିଦର୍ଶନ କରୁଛୁ, ମାନେ ଟୁର୍ଣ୍ଣାମେଣ୍ଟ ଚାଲିଛି। ବହୁତ ସୁନ୍ଦର। ଦେଖିବାକୁ ଗଲେ ଆମେ କେବେ ମାନେ ଦେଖିନଥିଲୁ ଏଇ ଗେମ୍କୁ। ଆଗରୁ ଆମେ ଫୁଟବଲ ଖେଳ ହେଲା, କବାଡ଼ି ହେଲା, ଭଲିବଲ ହେଲା, ସେସବୁ ଜିନିଷ ଆମେ ଖେଳ ଦେଖିଛୁ। କିନ୍ତୁ ଏଇଟା ଗୋଟେ ନୂଆ ପ୍ରକାର ଗେମ୍, ଯେଉଁଟାକି ଥାଇଲାଣ୍ଡରୁ ଆସିଛି, ଥାଇଲାଣ୍ଡରୁ ଆବିର୍ଭାବ ହେଇଛି ଏ ଗେମ୍ଟା। କିନ୍ତୁ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି। ବହୁତ ମାନେ ଗୋଟେ ନୂଆ ହିସାବରେ ଏ ଗେମ୍ଟା ଚାଲିଛି, ଖେଲୁଛନ୍ତି ଛୁଆମାନେ, ବହୁତ ସୁନ୍ଦର ଭାବରେ ଖେଲୁଛନ୍ତି। ଆଉ ଗୋଟେ ମାନେ ଖୁସିର କଥା, ଆମେ ଜାଣିନଥିଲୁ ଯେ ସୁନ୍ଦରଗଡ଼ ଛୁଆ, ଆମମାନଙ୍କ ଛୁଆ, ଆମ ଏଠି ତାର ଛୁଆମାନେ ଏ ଗେମ୍ରେ ନ୍ୟାସନାଲ୍ ପର୍ଯ୍ୟନ୍ତ ଗଲେନି। ବହୁତ ଛୁଆ ନ୍ୟାସନାଲ୍ ଖେଲୁଛନ୍ତି, ବହୁତ ଛୁଆ ଆଉ ଅଛନ୍ତି ନ୍ୟାସନାଲ୍ ଯିବା ପାଇଁ। ତ ସେସବୁ ଦେଖିକି ଶୁଣିକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଆମେ ଆମ ତରଫରୁ ୱିଶ୍ ଅଲ୍ the best କହିବୁ। ସେମାନେ ଯେମିତି ତାଙ୍କ ଭବିଷ୍ୟତରେ ସେମାନେ ଆହୁରି ଏ ଖେଳକୁ ଆଗକୁ ନିଅନ୍ତୁ, ସୁନ୍ଦରଗଡ଼ ନାଁକୁ ଆଗକୁ ନିଅନ୍ତୁ, ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ, ସେହା ଆମର ପ୍ରଚେଷ୍ଟା ରହିବ। ଆଉ ତାଙ୍କୁ ସମସ୍ତଙ୍କୁ ଆମର ବ୍ରାଇଟ୍ ଫ୍ୟୁଚର୍ ପାଇଁ ଅଲ୍ the best. ଆଉ ଗୋଟେ ମୁଁ କହିବି, ଆପଣ ଯେଉଁ କହିଲେ ଛୋଟ ଛୋଟ ଛୁଆମାନେ ତାଙ୍କ ପାଖରେ ଖେଳିବା ପାଇଁ ଅସୁବିଧା ସୁବିଧା ଅଛି, କିନ୍ତୁ ମୁଁ କହିବି ସୁନ୍ଦରଗଡ଼ରେ ଅଭାବ ହେବା କଥା ନୁହେଁ। ଏ ଯେଉଁ କହିଲେ ଆପଣ, ସେଥିପ୍ରତି ଆମେ ସୁନ୍ଦରଗଡ଼ ପୌରପାଳିକା, ମ୍ୟୁନିସିପାଲିଟି ଆମେ ଦୃଷ୍ଟି ଦେବୁ। ଆଉ ମୁଁ ଯେହେତୁ କାଉନସିଲର ଅଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ସଦସ୍ୟ ଅଛି, ତ ମୋ ତରଫରୁ ମୁଁ ବି ମାନେ ଚେଷ୍ଟା କରିବି ଆଡମିନିଷ୍ଟ୍ରେସନ ତରଫରୁ ଆପଣମାନଙ୍କୁ କେମିତି ସାହାଯ୍ୟ ସହଯୋଗ ଏ ଖେଳକୁ ଆଗକୁ ନେବା ପାଇଁ ମିଳିପାରିବ, ସେଥିପାଇଁ ମୋ ତରଫରୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।